ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ଗେଣ୍ଡାମାଳି। ମୋ ନାଁ ପ୍ରଶାନ୍ତ କୁମାର ବିଶ୍ୱାଳ। ଆପଣ ମାତୃଶକ୍ତି ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି ଦେଖୁଥିବେ। ଆଉ ଏ ଯେଉଁ ନ୍ୟାଚୁରାଲ୍ ଫାର୍ମିଂରେ ଆମେ ଯେଉଁ ପନିପରିବା ସବୁ କରୁଛୁ, ସେଥିରେ କୀଟନାଶକ ରୂପେ ଯାହାକୁ ବ୍ୟବହାର କରୁଛୁ, ସେଗୁଡ଼ିକୁ ଆଜି ଆପଣ ଏ ଚୁଲିରେ ବସିଥିବାର ଦେଖୁଥିବେ। ଆଉ ଇଏ ଯେଉଁଟାକ ତିଆରି ହେଉଛି, ଆର ତିଆରିର ତରିକା କେମିତି ତିଆରି ହେଉଛି, କେମିତି ବ୍ୟବହାର କରାଯାଉଛି, ତା ବାବଦରେ ଆପଣମାନେ ଆଜି ଭଲ ଭାବରେ ଶୁଣିପାରିବେ ବା ଦେଖିପାରିବେ। ଆପଣ ସ୍କ୍ରିନ୍ ମଧ୍ୟରେ ଦେଖୁଥିବେ। ଏ ଯେଉଁ କୋଢ଼ୁଆଟି ବସିଛି, ଇଏ କୋଢ଼ୁଆ ଦିହରେ ଦିଆଯାଇଛି ଦେଶୀ ଗାଈ ଗୋମୂତ୍ର 10 କିଲୋ ଏବଂ ଲିମ୍ବପତ୍ର 1 କିଲୋ, ଅରଖ ପତ୍ର 1 କିଲୋ। ଆ ଦେହରେ ଦିଆଯାଇଛି କଞ୍ଚା ଲଙ୍କା ଛେଚା ହେଇକିରି 1 କିଲୋ, ରସୁଣ ଛେଚା ହେଇକି ଦିଆହେଇଛି ଅଧ କିଲୋ ଏବଂ ଆମର ବାଇଗଣୀ ପତ୍ର ସେ ମଧ୍ୟ ଦିଆହେଇଛି 250। ଏ ଯେଉଁ ପତ୍ର ସବୁ ପଡ଼ିଛି, ଦେଶୀ ଗାଈ ମୂତ୍ର ସହିତ ଏହା ସିଝୁଛି। ଆକୁ ଗୋଟେ ଘଣ୍ଟା ଖଣ୍ଡେ ସିଝିଆଯିବ। ତାକୁ ଯେତେବେଳେ ସେ ସିଝିଯିବ, ଭଲ ଭାବରେ ସିଝିଯିବ, ଆଉ ସିଝିଗଲା ପରେ ଆଉ ଯେଉଁ ଲିକ୍ୱିଡ଼ଟା ରହିବ, ଏଇ ଲିକ୍ୱିଡ଼ଟିକୁ ଆମେ ବ୍ୟବହାର କରିବା। କିନ୍ତୁ ଏ ଯେଉଁ ଔଷଧ, ଏ ଔଷଧଟା ଯେଉଁ ତିଆରି କରିବା, ଏ ତିଆରି କରିସାରିଲା ପରେ ଏ ଔଷଧର କେତେ ପରିମାଣରେ ଦେବା ନା, ଆମେ ଆକୁ ଯେଉଁ ପକାଇବା, ଆ ଦେହରେ ବିଭିନ୍ନ ପ୍ରକାର ପୋକ ଦମନ ହେବେ, ଯଥା ଗୁଣ୍ଡି ପୋକ, ପୋଲଗରା ପୋକ, ଆଠଗୋଡ଼ିଆ ପୋକ, ମିଲିବଗ, ବିଭିନ୍ନ ପ୍ରକାର ନେଳି ପୋକ ଠାରୁ ଧରି ବିଭିନ୍ନ ପ୍ରକାରର ପୋକ ଆ ଦ୍ୱାରା ଦମନ ହେବେ। ଆକୁ ଯେତେବେଳେ ଆମେ ତିଆରି ସାରିବା, ତିଆରି କରିସାରିଲା ପରେ ଆକୁ ବ୍ୟବହାର କରିବା। ଡ୍ରମ୍କେ ଇଏ ଦିଆଯିବ ମାତ୍ର 200ରୁ 300 ପର୍ଯ୍ୟନ୍ତ 15 ଲିଟର ପାଣିରେ ଦିଆଯିବ। ଏବଂ ଆକୁ ବ୍ୟବହାର କଲାବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ମୁହଁରେ ଟିକେ ମାସ୍କ ପିନ୍ଧିବାକୁ ପଡ଼ିବ। ଏବଂ ଏଇଟା ଭୀଷଣ ଗନ୍ଧଯୁକ୍ତ ଔଷଧ। ଲିମ୍ବପତ୍ର, କରଞ୍ଜ ପତ୍ର, ଅରଖ ପତ୍ର ଏବଂ ଗୋମୂତ୍ର ଏସବୁ ଯେଉଁ ରେ ପ୍ରସ୍ତୁତି ହେଉଛି, ତେଣୁ ଆକୁ ଟିକେ ସାବଧାନତା ଅବଲମ୍ବନ କରି ଏ ଔଷଧକୁ ବ୍ୟବହାର କଲେ ସମ୍ପୂର୍ଣ୍ଣ ପୋକ ଭାଗି ପଳାଇବେ, କେହି ମରିବେ ନାହିଁ। ଜୟ।